ହରଭଙ୍ଗା ବ୍ଲକରେ ଷଷ୍ଠ ସାଧାରଣ ବୈଠକ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଉପରେ ଗୁରୁତ୍ୱ ଆଲୋଚନା। ଲୋକଙ୍କ କାମ କରିବାକୁ ପରାମର୍ଶ ଦେଲେ ବିଧାୟକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସାମୂହିକ ବିକାଶ ଦିଗରେ ଗୁରୁବାର ଦିନ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଷଷ୍ଠ ସାଧାରଣ ପରିଷଦ ସମୀକ୍ଷା ବୈଠକ ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବୈଠକରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସାଂସଦ ପ୍ରତିନିଧି ସୂର୍ଯ୍ୟ ନାରାୟଣ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରବାସିନୀ ଦାସ, 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଶ୍ୱଜିତ ମିଶ୍ର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ଚନ୍ଦ୍ର ସେଠୀ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ବ୍ଲକ ସ୍ତରୀୟ ବିଭାଗର ଅଧିକାରୀଙ୍କ ସମେତ 22 ଗୋଟି ପଞ୍ଚାୟତର ଜନପ୍ରତିନିଧି ଉପସ୍ଥିତ ରହି କୃଷି, ପରିମଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମୃତ୍ତିକା ସଂରକ୍ଷଣ, ଜଳ ବିଭାଜିକା, ଜଳସେଚନ, ମହିଳା ଓ ଶିଶୁ ବିଭାଗ, ମଙ୍ଗଳ ବିଭାଗ, ଓଡ଼ିଶା ଜୀବିକା ମିଶନ, ସାମାଜିକ ମଙ୍ଗଳ, ସାଧାରଣ ବଣ୍ଟନ, ମନରେଗା, ଗ୍ରାମୀଣ ଆବାସ, ବନୀକରଣ, ପୂର୍ତ୍ତ ଓ ଗ୍ରାମ ଉନ୍ନୟନ ବିଭାଗର ଯୋଜନା ତଥା କାର୍ଯ୍ୟକାରିତା, ବ୍ଲକ ପଞ୍ଚାୟତ ଉନ୍ନୟନ ଯୋଜନା ଉପରେ ଆଲୋଚନା କରିଥିଲେ। ଆଲୋଚନା ସମୟରେ ନିର୍ବାଚିତ ଜନପ୍ରତିନିଧିମାନେ ନିଜ ନିଜ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ବିଧାୟକ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସହିତ ମୌଳିକ ସମସ୍ୟା ଉପରେ ପ୍ରାଥମିକତା କ୍ଷେତ୍ରରେ ପ୍ରଥମେ ଧ୍ୟାନ ଦେବା ସହିତ ଏଲ୍ଏନ୍ଟି କମ୍ପାନୀର ମେଗା ପାନୀୟ ଜଳ ପ୍ରକଳ୍ପର ଅଧପନ୍ତରା କରି ନିମ୍ନମାନର କାର୍ଯ୍ୟ ଓ ବିନା ସୂଚନାରେ ବିଭିନ୍ନ ସ୍ଥାନରେ ଖୋଳି ପକାଉଥିବା ନେଇ ଯଥାକ୍ରମେ କାର୍ଯ୍ୟ ସମାପ୍ତ କରି କେନ୍ଦ୍ର ସରକାରଙ୍କର ଘର ଜଳ କାର୍ଯ୍ୟକ୍ରମକୁ ସୁପରିଚାଳନା କରିବା ପାଇଁ ବିଧାନସଭାରେ କଥା ଉଠାଇବା ନେଇ ବିଧାୟକ ସରୋଜ ପ୍ରଧାନ ମତ ରଖିଥିଲେ।
ଦେଖନ୍ତୁ, ଏଇ ବୈଠକରେ ମୁଁ ପୂର୍ବରୁ ଭାଇସ୍ ଚେୟାରମ୍ୟାନ୍ ହିସାବରେ ଆସୁଥିଲି। ଆଜି ଏମ୍ଏଲ୍ଏ ହିସାବରେ ପ୍ରଥମ ଥର ଆସିଥିବାରୁ ମୁଁ ନିଜକୁ ଗର୍ବିତ ଆଉ ଖୁସି ମନେ କରୁଛି। ଆଜି ପ୍ରାୟ ଉଣା ଅଧିକାଂଶ ସଭ୍ୟ ଉପସ୍ଥିତ ଥିଲେ, ସମସ୍ତ ବିଭାଗୀୟ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ାକ ଆଲୋଚନା ହେଇଥିଲା। ତ ନିଶ୍ଚିତ ଭାବରେ ପୂର୍ବ ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ ହେଇନି, ବିଶେଷ କରି ଷ୍ଟାଫ୍ ପ୍ରୋବ୍ଲେମ୍ ଅଛି, ଆଜି ସେଥିଲାଗି ଉଦ୍ବେଗ ପ୍ରକାଶ କରିଥିଲେ ଅନ୍ୟାନ୍ୟ ସଭ୍ୟମାନେ। ଆଗାମୀ ଦିନରେ କେମିତି ସେ ଭ୍ୟାକେନ୍ସି ଗୁଡ଼ାକ ଫିଲ୍ଅପ୍ ହେବ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ବିଶେଷ କରି ଆମର ପିଇବା ପାଣି ହେଉ କି ଚାଉଳ ଖାଇବା ହେଉ କି ରାସ୍ତାଘାଟର ସବୁ ଜିନିଷରେ ପ୍ରୋବ୍ଲେମ୍ ହେଇଛି। ତେଣୁ ବିଶେଷ କରି ଆମର ଯେଉଁ ସ୍ୱାସ୍ଥ୍ୟର ଅବସ୍ଥାଟା ବି ଅଛି ହରଭଙ୍ଗା ବ୍ଲକରେ, ତାର କେମିତି ସ୍ଥାୟୀ ସମାଧାନ ହେବ, ସେଥିପାଇଁ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଆଉ ଆଲୋଚନା ହେଇକି ଆଜି ମୁଁ ନିଜକୁ, ମୋତେ ବି ସମ୍ମାନିତ କରିଥିଲେ ବିଧାୟକ ହିସାବରେ, ତେଣୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଉ ମୁଁ ଯେହେତୁ ଏଇ ଗୃହରୁ ଆଜି ଯାଇକି ଗୋଟେ ଏମ୍ଏଲ୍ଏ ହେଇପାରିଛି, ତେଣୁ ଏ ଅଞ୍ଚଳ ପାଇଁ ମୁଁ ନିଶ୍ଚିତ ଭାବରେ ଯୁଦ୍ଧକାଳୀନ ଭିତରେ କିଛି କାର୍ଯ୍ୟକ୍ରମ ହାତକୁ ନେବି।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।